ୱେଲ୍, ମୁଁ ବହୁତ ଏକ୍ସାଇଟେଡ୍ ଥାଏ ଏଇ ଗେମ୍ ରାଉଣ୍ଡ ପାଇଁ, କେତେବେଳେ ଗେମ୍ ହବ ଆଉ ସୁନ୍ଦରୀମାନଙ୍କ ମଧ୍ୟରେ ଗୋଟେ ବଢ଼ିଆ ଫ୍ରେଣ୍ଡଲି ୱାର୍ ହବ। ଗେମ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଅନୁରୋଧ କରିବି ଆମର ସବୁ ମେଣ୍ଟର୍ସ ମାନଙ୍କୁ, ତାଙ୍କ ସୁନ୍ଦରୀମାନଙ୍କ ମଧ୍ୟରୁ ଜଣ ଜଣଙ୍କୁ ଏଇ ଷ୍ଟେଜକୁ ପଠାଇବେ ଏବଂ ତା ସହିତ ଅର୍ଡର କରିବି ପ୍ରପର୍ଟିଜ୍। ଫ୍ରେଣ୍ଡ, ସୁନ୍ଦରୀମାନେ ମୋ ସହିତ ଅଛନ୍ତି ଆଉ ପ୍ରପର୍ଟିଜ୍ ତାଙ୍କ ବଡିରେ ଆଟାଚ୍ ହେଇସାରିଛି। ମାନେ ଆପଣ ବଲୁନ୍ସ ଦେଖୁଥିବେ, ସମସ୍ତଙ୍କ ହାତର ଦୁଇ ସାଇଡ୍ରେ ଭଲ ଭାବରେ ଲଗା ହେଇଛି। ଗୋଟିଏ ମିନିଟ୍ର ସମୟ ରହିବ, ଗୋଟିଏ ମିନିଟ୍ ଭିତରେ ବଲୁନ୍ ଫୁଟେଇବାର ଅଛି। ଆପଣ ଭାବୁଥିବେ ଯେ ନିଜ ନିଜର ବଲୁନ୍ଟା ଫଟେଇଦେବା ତ 10 ସେକେଣ୍ଡର କାମ, ନାଇଁ କି? ନିଜର ନୁହେଁ, ନିଜ ବଲୁନ୍ଟା ସେଭ୍ କରିବାର ଅଛି, ବାକି ସମସ୍ତଙ୍କର ବେଲୁନ୍ ଫଟେଇ ଦେବାର ଅଛି। ଯାହାର ବେଲୁନ୍ ଲାଷ୍ଟ ପର୍ଯ୍ୟନ୍ତ ସର୍ଭାଇଭ୍ କରିବ, ମ୍ୟାକ୍ସିମମ୍ ବେଲୁନ୍, ତ ସେ ହେବେ ୱିନର। ଆଉ ଏଥିରେ ଟାଇମ୍ ମଧ୍ୟ ବହୁତ ମ୍ୟାଟର କରେ। ଯଦି ବି ଦୁଇ ଜଣ ସେମ୍ ନମ୍ବର ଅଫ୍ ବଲୁନ୍ସ ବଡିରେ ରଖିଥିବେ, ଯିଏ ମ୍ୟାକ୍ସିମମ୍ ଟାଇମ୍ ସର୍ଭାଇଭ୍ କରିଥିବେ ତାଙ୍କର ଆମେ କାଉଣ୍ଟ କରିବୁ। Okay, your time starts now.
ଆଖିରେ ମୋର ହାୟ ଭଡ଼କାର ନିଶା, ଓଠର ସାଲି ସତେ ହୁଇସ୍କି ମିଶା। ଆଖିରେ ମୋର ହାୟ ଭଡ଼କାର ନିଶା, ଓଠର ସାଲି ସତେ ହୁଇସ୍କି ମିଶା। ପ୍ରେମରେ ମୋର ପଡ଼ି ଯା ଡାର୍ଲିଂ, ପ୍ରେମରେ ମୋର ପଡ଼ି ଯା ଡାର୍ଲିଂ, ନାଚିବ ତୋ ପାଇଁ। ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ।
ଓ ଜାରେ ଯା ମତେ ତୁ ପ୍ରେମ ଦେଖାନା, ଆରେ ଅଳିଆ ଖେଳ ଏ ମତେ ଶିଖାନା। ପ୍ରେମ ଶଳା ଗୋଟେ କିଳା, ଯିଏ କଲା ନାମ ନେଲା। ପଡ଼ିବୁନି ତମ ପ୍ରେମରେ ଆମେ ଅଲଗା ମୁର୍ଗା ପଟା।
ଏବେ ସିଧାସଳଖ ଯିବା ଆମ ଜଜେସ୍ ମାନଙ୍କ ପାଖକୁ, ଦେଖିବା ତାଙ୍କୁ କେମିତି ଲାଗିଛି ପରଫର୍ମାନ୍ସଟି, ସେମାନେ କ'ଣ କମେଣ୍ଟସ୍ ଦେବେ। ପୁପି ଭାଇ।
ଇଏ ଗୋଟେ ଅଦ୍ଭୁତ ଗେମ୍, ମାନେ ଭଲ ଲାଗିଲା। ପରସ୍ପରର କିଏ କେମିତିଆ ସ୍ମାର୍ଟଲି, ବଟ୍ ମୁଁ କହିବି ତେଜସ୍ୱିନୀ ବହୁତ ସ୍ମାର୍ଟଲି ଆଣ୍ଡ ବିଷ୍ଣୁପ୍ରିୟା, ଆପଣ ଦୁଇ ଜଣ ବହୁତ ସ୍ମାର୍ଟଲି ଗେମ୍ଟାକୁ ହ୍ୟାଣ୍ଡେଲ୍ କଲେ। ସସ୍ମିତା ଟିକେ ଧୋକା ଖାଇଗଲେ, ତାଙ୍କ ପୂର୍ବରୁ ଆଉ ଜଣେ ଧୋକା ଖାଇଗଲେ ଲିଜା। ସବୁଠୁ ଆଗୁଆ ଧୋକା ଆପଣ ଖାଇଗଲେ, ଏପଟ ଅନେଇଲା ବେଳକୁ ସେପଟୁ କିଏ ଆସି ଆପଣଙ୍କ ବେଲୁନଟା ପଠେଇ ଦେଇଛନ୍ତି। But it was fun, it was fun. Thank you.
ବଢ଼ିଆ ଥିଲା, ବହୁତ ଏଣ୍ଟରଟେନିଂ ଥିଲା। ଯେମିତିକି ପୁପି ଭାଇ କହିଲେ, ଟିକେ ଆ ଦେହରେ ସ୍ମାର୍ଟନେସ୍ର କଥା ରହିଛି, ଯେଉଁଟାକି ପ୍ରପର୍ ୱେରେ ତାକୁ ପ୍ରପରଲି ଏକ୍ଜିକ୍ୟୁଟ୍ କଲେ ତେଜସ୍ୱିନୀ, ବିଷ୍ଣୁପ୍ରିୟା। ବହୁତ ସୁନ୍ଦର ଭାବରେ ତମେ ଦୁଇ ଜଣ ଖେଳିଲ। ଆଉ ଅନ୍ୟମାନେ ବି କିଛି ନାହିଁ, ଖେଳରେ ହାର ଜିତ ଅଛି। Okay, all the best, thank you.
बहुत मजा आया। तेजस्विनी और विष्णुप्रिया, क्या आपने ऐसे एकदम हंस हंस के, स्पेशली तेजस्विनी से हंसुଥିଲା, आओ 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 मेरे पास आओ, ऐसे वो कॉन्फिडेंस के साथ। बहुत अच्छा, बहुत अच्छा खेला आपने। विष्णुप्रिया ऑल्सो, विष्णुप्रिया थोड़ा सा अग्रेसिव हो गई थी, बट ठीक है, everything is fair, मतलब भी ऐसे कंपटीशन में चलता है। बहुत मज़ा आया मुझे, very nice, thank you.
Thank you so much, ma'am. Thank you so much, girls. Now take your seats. Thank you. ସମୟ ହେଇଯାଇଛି ଗୋଟିଏ ଆକ୍ଟିଂ ପରଫର୍ମାନ୍ସର। ଆକ୍ଟିଂ ପରଫର୍ମାନ୍ସ ନେଇକି ଆସୁଛନ୍ତି ଶୁଭଦର୍ଶିନୀ ଫ୍ରମ୍ ଟିମ୍ ପିଆଲି।
ତମେ କ'ଣ ନିଜକୁ ହିରୋ ବୋଲି ଭାବୁଛ? ଦୀପକ ମରିଯାଇଛନ୍ତି, ମରିଯାଇଛନ୍ତି ସେ। ମୁଁ ତ ତମ ସାଙ୍ଗରେ କଥା ହେବା ପାଇଁ କେତେ ଟ୍ରାଏ କଲି, ହେଲେ ତମେ ଶୁଣିଲନି। ସେଦିନ ରାତିରେ ତମ ସାଙ୍ଗରେ କଥା ହେବି ବୋଲି ଟିକେ ଭାବିଲି, ହେଲେ ତମେ କ'ଣ କଲ? ଡାଇରେକ୍ଟ ଡିଭୋର୍ସ କଥା ଉଠେଇଦେଲ। ଆରେ ମୁଁ ତ ତମ ସାଙ୍ଗରେ କେତେ ଥର କଥା ହେବା ପାଇଁ ଟ୍ରାଏ କରୁଛି, ହେଲେ ତମେ କେବେ ବି ମୋ କଥା ଶୁଣୁନ। ମୁଁ ତ ଖାଲି କହିଲି ଯେ ଦୀପକଙ୍କୁ ମୁଁ ଦେଖିଛି, ହେଲେ ତମେ ସିଧା ଚାଲିଗଲ ତାଙ୍କ ପାଖକୁ ହାତ ଯୋଡ଼ିବାକୁ, କାହିଁକି ନା ତମେ ଆମ ଦି ଜଣଙ୍କୁ ମିଶେଇ ଦବ। ନା, ସେମିତି କେବେ ବି ହେଇପାରିବନି। ସିଏ ଆଉ ମୁଁ କେବେ ବି ଏକ ହେଇପାରିବୁନୁ, କେବେ ବି ନୁହଁ। ଥରେ ଯଦି ତମେ ଏଇ ଗିଫ୍ଟ ପ୍ୟାକେଟଟା ଖୋଲିକି ଦେଖିଥାନ୍ତ ନା, ତାହେଲେ ଆମ ଭିତରେ ଆଜି ସବୁ କିଛି ବଦଳି ଯାଇଥାନ୍ତା, ସବୁ କିଛି। ମୋ ମଥାର ଏଇ ସିନ୍ଦୁରକୁ ଦେଖ, ମୋ ମଥାରେ ଏଇ ସିନ୍ଦୁର ତମେ ହିଁ ଦେଇଥିଲ। ଆଉ କେବେ ଦେଖିଛ ମୋ ମଥାରେ ଏଇ ସିନ୍ଦୁର ନଥିବାର? କାହିଁକି ଜାଣିଛ? ଆମ ହିନ୍ଦୁ ଧର୍ମରେ ଯେତେବେଳେ ଗୋଟେ ଅଜଣା ପୁଅ ଗୋଟେ ଅଜଣା ଝିଅକୁ ବାହା ହୁଏ ନା, ସେତେବେଳେ ସିଏ ଜନ୍ମ ଜନ୍ମାନ୍ତର ଯାଏଁ ତାର ସଂକଳ୍ପରେ ବାନ୍ଧି ହେଇକି ରୁହେ। ହେଲେ ମୁଁ ଏଇସବୁ କଥା କାହାକୁ ବା କହୁଛି? ତମକୁ। ତମ ପାଖରେ ତ ଏଇସବୁ କଥାର କିଛି ବି ମୂଲ୍ୟ ନାହିଁ। ତମକୁ ତ ଆହୁରି ବହୁତ ଝିଅ ମିଳିବେ। ଯାଅ, ଚାଲିଯାଅ ଏଠୁ। ତମେ ଆଉ ମୁଁ ଏଇ ଜନ୍ମରେ କେବେ ବି ଏକାଠି ହେଇପାରିବାନି, କେବେ ବି ନୁହଁ, କେବେ ବି ନୁହଁ। ଆଉ ମୁଁ ତମର ସେଇ ଭଲ ଝିଅ କେବେ ବି ହେଇପାରିବିନି, କେବେ ବି ହେଇପାରିବିନି, କେବେ ବି ହେଇପାରିବିନି ମୁଁ।
ଦୀପକଙ୍କ କଥା କହିଲଣି ତ ସିଧା ଦୀପକଙ୍କ ପାଖକୁ ଯିବା। ଦୀପକ, ଦେଖିଲ ସେ ତମର କ'ଣ କଲେ ଏମିତି?
କ'ଣ ହେଇଛି ତମର ଶୁଭଦର୍ଶିନୀ?
ସାର୍, ଆପଣଙ୍କ ନାଁଟା ଭୁଲରେ କହିଦେଲି ଆଉ।
ଏତେ ଭଲ ପାଇବା ଭିତରେ କଣ୍ଟା କୋଉଠୁ ଆସିଲା? ଯାହା ବି ହଉ, ବହୁତ ସୁନ୍ଦର ତମ ପରଫର୍ମାନ୍ସ ଥିଲା। Really it's very heart touching and fantastic, outstanding, mind blowing. Keep it up.
Thank you sir.
Deepak ଚାଲିଗଲେ?
ହଁ।
କ'ଣ ସେ କହିଲେ?
ଏଇ, ମୋ ଧନକୁ ଏମିତି କାହିଁ କହୁଛୁ?
ତ ତାଙ୍କୁ ଗାଳି କରୁନାହାନ୍ତି ଆପଣ? ମତେ ବି ଭଲ ଲାଗିଲାନି।
वैसे दीपक मेरे बड़े भाई का भी नाम है। कोई बात नहीं, बस बस प्यार होना चाहिए ना, भाई हो, धन हो, कुछ भी हो, बस।
ये बंधन तो प्यार का बंधन है।
ବଟ୍ ଦେଖ, ସେ ଯୋଉ ଦୀପକ ନାଁଟା ୟୁଜ୍ କଲେ, ତାପରେ ଇମୋସନଟା ତାଙ୍କର ପୁରା ଏମିତି ବାହାରିଲା, ମାନେ ଅଲଗା ପ୍ରକାର ବାହାରିଲା। ମାନେ ସରିଗଲାଣି ଆକ୍ଟଟା, ତଥାପି ସେ ତାଙ୍କର ଇମୋସନ, ତାଙ୍କ କାନ୍ଦଟାକୁ ବନ୍ଦ କରିପାରନ୍ତି, all because of you. So credit ମୁଁ ଶୁଭଦର୍ଶିନୀକୁ ଦେବିନି, all credit goes to Deepak. ଦୀପକଙ୍କ ପାଇଁ ଗୋଟେ ତାଳି ହେଇଯାଉ।
ମୁଁ ତ ବହୁତ ବଢ଼ିଆ ଏନ୍ଜୟ କଲି ବସି ବସିକା, ଆଣ୍ଡ ମୁଁ ପୁରା ଫ୍ରି ଥିଲି କି ଯାଉ, ପିଲାଟା ବହୁତ କଷ୍ଟ କରିଥିଲା ମିରର ଆଗରେ, ସେ ବଢ଼ିଆ ସେ ଦେଲା କଲା। ବଟ୍ ତାର ସବୁ ଡାଇଲଗ୍ ଗୁଡ଼ା ପାଟିରେ କମ୍, ଆଖିରେ ବେଶୀ କଥା ହେଉଥିଲା, ସେଇଟା ମୁଁ ମାର୍କ କରିଛି।
Thank you ma'am.
ବହୁତ ବଢ଼ିଆ କଲା, all the best.
Thank you ma'am.
Thank you Piyali, thank you so much and thank you.
Thank you.